ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ପିଜି ଆଡ଼ମିସନ୍ 2025ରେ ଭାଗ ନେବାକୁ ଚାହୁଁଛନ୍ତି, ପିଜି ଆଡ଼ମିସନ୍ 2025 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଆବେଦନ ତାରିଖ ଆସିଯାଇଛି। ଆପଣମାନେ ଯଦି ପିଜି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ CPET 2025। ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା ପିଜି ଆଡ଼ମିସନ୍ 2025 ପାଇଁ ଅନଲାଇନ୍ ଆପ୍ଲାଏ କେବେଠାରୁ ଆରମ୍ଭ ହେବାକୁ ଯାଉଛି। ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି ପିଜି ଆଡ଼ମିସନ୍ 2025 ପାଇଁ ଆପଣ ଯଦି ଲେଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ବା ପିଜି ଆଡ଼ମିସନ୍ 2025 ରିଗାର୍ଡ଼ିଂ ଯାହା ବି ଆପଣ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚକୁ ଯିବେ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ odishaexams.comର ଲିଙ୍କ୍ ପାଇଯିବେ। ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିପାରିବେ। ତଳକୁ ଦେଖନ୍ତୁ, କମିଂ ସୁନ୍ ସେକ୍ସନରେ Odisha CPET PG entrance application form 2025, ଏ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ। ଏଇ ପୋଷ୍ଟରେ ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ CPET 2025 ବା ପିଜି ଆଡ଼ମିସନ୍ 2025 ରିଗାର୍ଡ଼ିଂ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଏଠାରେ ଗୋଟିଏ ଆର୍ଟିକଲ୍ ଆସିଯାଇଛି ସମ୍ବାଦ ପେପରରେ, ଏଥର ଆଗୁଆ ପିଜି ନାମଲେଖା, ମାର୍ଚ୍ଚ 10ରୁ ଆବେଦନ, ମେରେ ପରୀକ୍ଷା। ଦେଖନ୍ତୁ କ'ଣ ଲେଖା ଅଛି, 2025-26 ଶିକ୍ଷାବର୍ଷ ନିମନ୍ତେ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ଆବେଦନକାରୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 10 ତାରିଖଠୁ କମନ୍ ଆପ୍ଲିକେସନ୍ ଫର୍ମ CF ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ପିଜି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ କେବଳ ପିଜି ପ୍ରବେଶିକା ପରୀକ୍ଷା CPETରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏହି ପରୀକ୍ଷା ରଖିଥିବା ମାର୍କ ଆଧାରରେ ହିଁ ପିଜି ପାଠ୍ୟକ୍ରମରେ ଛାତ୍ରୀମାନଙ୍କୁ ଚୟନ କରାଯିବ। ଆସନ୍ତା ମେ ପ୍ରଥମ ସପ୍ତାହରେ CPET ଅନୁଷ୍ଠିତ ହେବ। ଆପଣଙ୍କର ମେ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର CPET exam, entrance exam ହେବ। ଆପଣ ମାର୍ଚ୍ଚ 10ରୁ ଆବେଦନ କରିବେ। ଡିଟେଲ୍ସ ନୋଟିଫିକେସନ୍ ଆସିବାକୁ ଯାଉଛି। ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଲେଟେଷ୍ଟ ଭିଡ଼ିଓ ଆପଣ ପାଇଯିବେ CPET 2025 ବା ପିଜି ଆଡ଼ମିସନ୍ 2025 ରିଗାର୍ଡ଼ିଂ। ଯେତେବେଳେ ବି CPET ବା ପିଜି ଆଡ଼ମିସନ୍ 2025 ପାଇଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ଆପଣ ଏଇ ପୋଷ୍ଟର ତଳକୁ ଯିବେ। ତଳକୁ ସ୍କ୍ରୋଲ୍ କଲେ ଆପଣ ଲିଙ୍କ୍ ପାଇଯିବେ ଅନଲାଇନ୍ ଆପ୍ଲାଏର। ଏଠାରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଏପରି ଭାବରେ ଜାଣିପାରିଲେ, CPET 2025 ବା ପିଜି ଆଡ଼ମିସନ୍ 2025 ପାଇଁ ମାର୍ଚ୍ଚ 10ରୁ ଆପଣ ଆବେଦନ କରିପାରିବେ। ଆରମ୍ଭ ହେବାକୁ ଯାଉଛି ଆବେଦନ ପ୍ରକ୍ରିୟା ମାର୍ଚ୍ଚ 10 2025 ଠାରୁ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।